ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳରୁ ଉଦ୍ଧାର ହେଲେ 20 ଜଣ ମାନସିକ ଭିନ୍ନକ୍ଷମ ରୋଗୀ। ବ୍ୟାସ ଫାଉଣ୍ଡେସନ ପକ୍ଷରୁ ଏମାନଙ୍କୁ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରୁ ବୁଲୁଥିବା ସମୟରେ ଉଦ୍ଧାର କରାଯାଇ ନୀଳାଚଳ ସେବା ପ୍ରତିଷ୍ଠାନ କଣାସ ପୁରୀକୁ ସ୍ଥାୟୀ ବନ୍ଦୋବସ୍ତ କରିବା ସହ ସେମାନଙ୍କ ଖାଇବା, ରହିବା ଓ ଚିକିତ୍ସା କରାଯିବା ନେଇ ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ପାରାଦୀପ ସୀମାର ଶେଷ ହୋଇଥିବା କାରଣରୁ ଅନେକ ମାନସିକ ବିକାରଗ୍ରସ୍ତ ରୋଗୀ ଏଠାକୁ ଟ୍ରକ୍, ବସ୍, ଟ୍ରେନ୍ ଯୋଗେ ଆସି ଆଉ ଫେରିପାରୁନାହାନ୍ତି। ଏଣେତେଣେ ବିକ୍ଷିପ୍ତ ଭାବରେ ବିଚରଣ କରି ଅନେକ ରୋଗଗ୍ରସ୍ତ ହେବା ଓ ଗାଡ଼ି ଧକ୍କାରେ ମୃତ୍ୟୁବରଣ କରୁଥିବା ଦେଖାଯାଏ। ଏହିପରି ପ୍ରାୟ 200ରୁ ଉର୍ଦ୍ଧ୍ୱ ମାନସିକ ବିକାରଗ୍ରସ୍ତଙ୍କୁ ବ୍ୟାସ ଫାଉଣ୍ଡେସନ ଉଦ୍ଧାର କରି ଚିକିତ୍ସା କରି ସୁସ୍ଥ ହେବା ପରେ ସେମାନଙ୍କୁ ନିଜ ଘରକୁ ପଠାଇଛନ୍ତି। ଆଗକୁ ଜଗତସିଂହପୁର ଜିଲ୍ଲା ସମେତ ବନ୍ଦର ଓ ଶିଳ୍ପ ସହର ପାରାଦୀପରୁ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ମୁକ୍ତ ପାଇଁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ୟାସ ଫାଉଣ୍ଡେସନ ତାର ଅଭିଯାନ ଜାରି ରଖିବ ବୋଲି ପ୍ରକାଶ କରିଛି।
ନମସ୍କାର, ମୁଁ ଜଗନ୍ନାଥ ହାଲଦାର, ସଭାପତି, ବିବେକାନନ୍ଦ ୟୁଥ୍ କ୍ଲବ। ଆଜି ଏଇ ଯୋଉ ଭିନ୍ନକ୍ଷମ ରାସ୍ତାରେ ବୁଲୁଥିବା ମସ୍ତିଷ୍କ ଭିତ୍ତିକ ଭିନ୍ନକ୍ଷମ ମାନଙ୍କୁ ଉଦ୍ଧାର କରିବା ପାଇଁ ଆମର ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ଶ୍ରୀମୟୀ ଆଚାର୍ଯ୍ୟ ଅପା ଆମକୁ ଡାକିଥିଲେ। ଆମେ ବି ଗତ ଥର ତାଙ୍କୁ ସହଯୋଗ କରିଥିଲୁ। ଯେତେବେଳେ ଆମେ ଡାକିବେ, ସେ ଆମେ ସହଯୋଗ କରୁ। ରାସ୍ତାରେ ବୁଲୁଥିବା, ଖାଇପାରୁନଥିବେ, ବର୍ଷାରେ ଭିଜୁଥିବେ, ଶୀତ ଦିନରେ କାକରରେ ରହୁଥିବେ, ତାଙ୍କୁ ଉଦ୍ଧାର କରାଯାଇ କଣାସସ୍ଥିତ ନୀଳାଚଳ ସେବା ପ୍ରତିଷ୍ଠାନରେ ରଖାଯାଇ ତାଙ୍କୁ ଭଲ ମଧ୍ୟ ହେଇଛି। ଆମେ ସେଥିପାଇଁ ଖୁସି ଅନୁଭବ କରୁଛୁ ଯେ ଭିନ୍ନକ୍ଷମ ମାନେ ଭଲ ହେଇ ଫେରିଛନ୍ତି। ଏଇଟା ହେଉଛି ଆନନ୍ଦର ବିଷୟ। ଆଗକୁ ଏ କଥା ଜାରି ରହିବ। ଆମେ ଏ କାମ ପାଇଁ ସମର୍ପିତ। ଆମର ବିବେକାନନ୍ଦ ୟୁଥ୍ କ୍ଲବର ସମସ୍ତ ସଭ୍ୟମାନେ ମଧ୍ୟ ଏ କାର୍ଯ୍ୟରେ ବ୍ୟାସ ଫାଉଣ୍ଡେସନ ସହିତ ଅଛି, ଆଗକୁ ରହିବ। ଏହା ହିଁ ଆମର ଇଚ୍ଛା।
ରଶ୍ମିତା ନାୟକ, ଉପସଭାପତି, ବ୍ୟାସ ଫାଉଣ୍ଡେସନ। ଆମ ଅନୁଷ୍ଠାନ ଦ୍ୱାରା ଆଜିକୁ ବୋଧେ 300ରୁ ଉର୍ଦ୍ଧ୍ୱ ହବ ଆମେ ଯୋଉ MI patient ମାନଙ୍କୁ ନେଇକି ଆମ ନୀଳାଞ୍ଚଳ ସେବା ପ୍ରତିଷ୍ଠାନରେ ନେଇକି ଆମେ ତାଙ୍କୁ ବିସ୍ଥାପିତ କରୁଛୁ। ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ସେମାନଙ୍କୁ ଗାଡ଼ି ଚକା ତଳେ ମରିବାକୁ ନ ଦେଇ ଆମେ ସେମାନଙ୍କୁ ନେଇକିରି ତାଙ୍କ ମୁଣ୍ଡ ଉପରେ ଛାତ ଏବଂ ରହିବା, ଖାଇବା ଏବଂ ଟ୍ରିଟମେଣ୍ଟର ସୁବିଧା ସବୁ ଯୋଗାଇ ଦଉ। ଆଗକୁ ମଧ୍ୟ ଯୋଉ ପାର୍ବଣର ଋତୁ ଆସୁଛି, ବହୁତ ଗାଡ଼ିର ଯିବା ଆସିବା ହବ, ତା ମଧ୍ୟରେ ବି ସେମାନଙ୍କର ଜୀବନ ଉପରେ ବିପଦ ଅଛି। ତାକୁ ଲକ୍ଷ୍ୟ କରି ପୂର୍ବ ଭଳି ଆଜି ମଧ୍ୟ ଆସିକିରି ଆମେ 20ରୁ ଅଧିକ ଲୋକଙ୍କୁ ଆଜି ଆମେ ରେସ୍କ୍ୟୁ କରିକିରି ଆମର ଯୋଉ ଭାଇମାନେ ଅଛନ୍ତି, ସେମାନଙ୍କ ସହିତ ନେଇକିରି ତାଙ୍କୁ ନୀଳାଞ୍ଚଳ ଯାଉଛୁ ଏବଂ ଏ ସେବାଟା ଆମର କରି ଆସୁଛୁ ଏବଂ ଆଗକୁ ମଧ୍ୟ ଏମିତି ମାନସିକ ବିକାରଗ୍ରସ୍ତ ମାନେ ଲୋକମାନଙ୍କୁ ଉଦ୍ଧାର କରିବା କାର୍ଯ୍ୟକ୍ରମ ଆମର ଜାରି ରହିବ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ଆଜିକୁ ଦୀର୍ଘ ଦିନ ହେଲାଣି ବ୍ୟାସ ଫାଉଣ୍ଡେସନ ବିଭିନ୍ନ ପ୍ରକାର ସାମାଜିକ କାମ କରିଆସେ, ସାମାଜିକ ସେବା କାର୍ଯ୍ୟକ୍ରମ କରିଆସୁଥାଏ। କିନ୍ତୁ ଆମେ ଯେତେବେଳେ ଦେଖିଲୁ ପାରାଦୀପ ଅଞ୍ଚଳରେ ବିଭିନ୍ନ ମାନସିକ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ କିଛି ସଂଗଠନ ଖାଇବା ଏବଂ ବସ୍ତ୍ର ଦଉଥିଲେ, ସେତେବେଳେ ଆମେ ଚିନ୍ତା କଲୁ ଯେ ଏମାନଙ୍କୁ ବସ୍ତ୍ର ଖାଇବାଟା ଏମାନଙ୍କ ପାଇଁ କି ସଫିସିଏଣ୍ଟ ନୁହେଁ। ସେମାନଙ୍କର ବଞ୍ଚିବାର ମାଧ୍ୟମ ଏବଂ ତାଙ୍କ ମୁଣ୍ଡ ଉପରେ ଛାତ ଦେବାର ବ୍ୟବସ୍ଥା ଆମେ କରିବୁ ବୋଲି ଚିନ୍ତା କରିଥିଲୁ। ଆମେ ଯେତେବେଳେ ଜାଣିଲୁ ନୀଳାଚଳ ସେବା ପ୍ରତିଷ୍ଠାନ କଣାସ ପୁରୀଠାରେ ଏମାନଙ୍କର ରହିବା, ଖାଇବାର ଏବଂ ଚିକିତ୍ସା ହେବାର ବ୍ୟବସ୍ଥା ଅଛି, ସେତେବେଳେ ଆମେ ପ୍ରଥମରୁ ଆଜିକୁ 3 ମାସ ହେଲାଣି ପାରାଦୀପରୁ 200ରୁ ଉର୍ଦ୍ଧ୍ୱ ମାନସିକ ଭିନ୍ନକ୍ଷମ ପେସେଣ୍ଟ ମାନଙ୍କୁ ନେଇକି ନୀଳାଚଳ ସେବା ପ୍ରତିଷ୍ଠାନରେ ଛାଡ଼ିଛୁ ଏବଂ କିଛି ଲୋକଙ୍କୁ ମଧ୍ୟ ଭଲ କରିକି ତାଙ୍କ ପରିବାରକୁ ଫେରେଇଛୁ। ଆଜି ମଧ୍ୟ ଆମେ 20 ଜଣଙ୍କୁ ଏଇ ପାରାଦୀପରୁ ନଉଛୁ। ସେଇଠି ପାରାଦୀପ ଏବଂ ଜଗତସିଂହପୁର ଅଞ୍ଚଳରୁ ଆଜି 20 ଜଣଙ୍କୁ ନଉଛୁ। ଆଉ ଯୋଉଥିରେ କି ଆମକୁ ବ୍ୟାସ ଫାଉଣ୍ଡେସନକୁ ଆମର ବିବେକାନନ୍ଦ ୟୁଥ୍ କ୍ଲବ ପିଲାମାନେ ସହଯୋଗ କରିବା ସଙ୍ଗେ ସଙ୍ଗେ ମୋ ସଂଗଠନର ଆମର ଭାଇ ସଂଗ୍ରାମ ଏବଂ ବିପିନ, ଏମାନଙ୍କର ପ୍ରମୁଖ ସହଯୋଗ ପାଇଁ ଏବଂ ରଶ୍ମିତା ନାୟକଙ୍କ ସହଯୋଗ ପାଇଁ ଆମେ ଏ କାର୍ଯ୍ୟକ୍ରମ ମାନେ ଏକଦମ ସୁନ୍ଦର ଭାବରେ କରିପାରୁଛୁ। ଆଉ ଆମକୁ ପାରାଦୀପର ଅଞ୍ଚଳବାସୀ ବସନ୍ତ ବିଶ୍ୱାଳ ଭାଇ, ADM sir, ଆମର IIC sir ଏବଂ ସବୁ ସାମ୍ବାଦିକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି। ସେମାନେ ମଧ୍ୟ ଆମକୁ ବ୍ୟସ୍ତ କରନ୍ତି ଯେ ମ୍ୟାଡାମ, ଆମର ଏତେ ପେସେଣ୍ଟ ପାରାଦୀପରେ ହେଇଗଲାଣି, ଆପଣ ଏମାନଙ୍କୁ ନେଇଯାଆନ୍ତୁ। ଆମେ 6 ଜଣଙ୍କୁ ସୁସ୍ଥ କରିକି ଫେରେଇଛୁ ତାଙ୍କ ପରିବାରକୁ। ଏବେ ମଧ୍ୟ ଆହୁରି ସୁସ୍ଥ ଆଡକୁ ଗତି କରୁଛନ୍ତି ବୋଲି ଆମେ ଅନୁଷ୍ଠାନ ତରଫରୁ ସୂଚନା ପାଉଛୁ। ତାଙ୍କୁ ମଧ୍ୟ ଖୁବ ଶୀଘ୍ର ଆଣିବୁ, ତାଙ୍କ ପରିବାରକୁ ଫେରେଇବୁ। ଆଉ ଆମ ଦୃଷ୍ଟିରେ ଯେତେବେଳେ ଯେଉଁ ସମୟରେ ମାନସିକ ଭିନ୍ନକ୍ଷମ ରୋଗୀ ଆମ ସାମ୍ନାକୁ ଆସିବେ, ଆମେ ସେମାନଙ୍କୁ ଚିକିତ୍ସା ସେବା ପାଇଁକି ଆମେ ଆମ ସହଯୋଗର ହାତ ତାଙ୍କ ପାଇଁ ସବୁବେଳେ ରହିବ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।